ବୋଉ, ଭିଡ଼ିଓ ଷ୍ଟାର୍ଟ କର। ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମ ନୂଆ ଭିଡ଼ିଓ, ଫ୍ରେଶ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି, ଆଜି ଜହ୍ନି ତଳରୁ ଷ୍ଟାର୍ଟ କରିବାନି, ଆଜି କାକୁଡ଼ି ତଳରୁ ଷ୍ଟାର୍ଟ କରିବା। ତ ବୋଉ, ଆକ୍ଚୁଆଲି ମୁଁ ଏବେ ଆସିକି ପହଞ୍ଚିଲି ନାଇଟ୍ ସିଫ୍ଟ ଡ୍ୟୁଟିରୁ। ବୋଉ କହିଲା, ଚାଲ ଟିକେ କ'ଣ ଖାଇଦେବୁ ଆଉ ପନିପରିବା ଟିକେ ତୋଳିଦେବୁ, ତାପରେ ତୋର ଶୋଇପଡ଼ିବୁ। ମୁଁ ଯିବି ଟିକେ ରେଷ୍ଟ କରିବି, ଆଉ ତା ପୂର୍ବରୁ ଟିକେ କ'ଣ ତୋଳା ତୋଳି କରିଦେବା। ତାପରେ ମୁଁ ଉଠିଲେ ଯିବି। ଆଜି ଟିଭିଟା ପାଇଁ ଫାଇନାଲ୍ ହେବ, ଗୋଟେ ଟିଭିଟା ଆସିବାର ଅଛି, ସେଇଠି ସେ ସୋଫା ସାମ୍ନାରେ ଲାଗିବ ସେ ଟିଭିଟା। ଟିଭିଟା ନେଇ ଆସିବା, ଗୋଟେ ଚଏସ୍ କରିକି ଆସିବା, ତାପରେ ଦେଖିବା ଆଗକୁ ବଢ଼ିବା। ତ ଚାଲ, ଆଜିର ଯାହା କାମ ଅଛି। ଆଉ ଆଜି ଆଙ୍କ ବୋହୂ ବି ଆସିବାର ଅଛି, ମାନେ ଆମର ଶୁଭଲକ୍ଷ୍ମୀଙ୍କର ଆଜି ଆସିବାର ଅଛି। ତ ଆଜି ହେଉଛି ଶନିବାର, ତାଙ୍କର କାମଧନ୍ଦା ସାରିକି ଆସିବେ ଆଉ ଗୋଟେ ଘୋଗା ହବ। ଆଉ ଚାଲ ବୋଉ, ଷ୍ଟାର୍ଟ କରିଦିଅ। ଆଉ ଆଜି ସକାଳୁ ଆରମ୍ଭ ହବ କୋଉଠୁ ମତେ କହ। ଆଜି ଆରମ୍ଭଟା ଏଇଠୁ ହବ, ଆଜି ଆରମ୍ଭଟା ଏଇଠୁ ହବ। ଓ କାକୁଡ଼ିଟା ଦେଖୁଛୁ କେମିତି ହେଇଛି ବୋଉ? ଗୋଟେ ଭୟଙ୍କର କାକୁଡ଼ି ଦେଖିଲ ସାଙ୍ଗମାନେ, ଗୋଟେ ଭୟଙ୍କର କାକୁଡ଼ି, କେତେ ବଡ଼ କାକୁଡ଼ିଟା ଆଜି ଦେଖ, ମାନେ ଏଠୁ ଏଠି ପର୍ଯ୍ୟନ୍ତ ହଉଛି।
ଚାଖଡ଼େ।
ହେଲା ଚାଖେଡ଼େ ଆଜି ହେଲା। ତାପରେ ତୋଳା ହବ ଭେଣ୍ଡି। ହେଲା, ଆଜି ହେଇଛି ବହୁତ ଗୁଡ଼େ ଭେଣ୍ଡି। ଆଜି ଭେଣ୍ଡିରେ ଗୋଟେ ଆଇଟମ୍ ହବ ଡାଇରେକ୍ଟ, ହେଣିକି ଯାହା ହଉଛି ହଉ। ବୋଉ, କାଟ ଭେଣ୍ଡି କାଟ। ଦେଖିଛୁ ତ, ଦେଖୁଛୁ ତ ଆଜି ଭେଣ୍ଡି କେତେ ହେଇଛି? କାଲି ନେଇନଥିଲି ବୋଲି ଆଜି ଏତିକି ଭେଣ୍ଡି ବାହାରିଲା ନା? ବାହାରିଲା ନା? ଆଜି ଭେଣ୍ଡିରେ ସ୍ପେଶାଲ ଆଇଟମ୍ ଗୋଟେ ହବ ଡାଇରେକ୍ଟ, ଯାହା ହଉଛି ହଉ। କେତେ ହେଲା ଦେଖାନି, କେତେଟା ଆସିଲା?
ଏକ, ଦୁଇ, ତିନି,
12, 13ଟା। 13ଟା ଯାକ ବୋଉ ଯଦି ଗୋଟେ ଗୋଟେ ପିସ୍, ଦି ଦି ପିସ୍ ହୁଏ, ତିନି ତିନି ପିସ୍ ଗୋଟେ ଗୋଟେ ଅଛି, ତ ଦୁଗୁଣେ 26, 30 ପିସ୍ ହବ। କେତେ ଜଣ ହେଇଯିବ ଆଜି?
ଏ ହଉଛି ଭେଣ୍ଡି।
ଆଜି ଜିତ୍ ବି ଆସିବ ପରା?
ହଁ।
ହଁ, ହେଲା ଆଉ କ'ଣ, ପାଞ୍ଚ ପଞ୍ଚା 25 ଆଉ ଛଅ ପଞ୍ଚା 30 ଆଉ।
ଏ ଭେଣ୍ଡି କଣ ପାଚେଇଛି ନା କଣ କହୁଛୁ?
ନା, ପୁରା କଞ୍ଚାଟା ପୁରା।
ଏଇଠି ଭାଙ୍ଗନ୍ତି।
ପୁରା କଞ୍ଚା, ମୁଁ କହୁଛି କଞ୍ଚା ମାନେ ପୁରା।
ସେଇଭଳିଆ ହବ, ସେଇଭଳିଆ ଭେଣ୍ଡି ହୁଏ।
ଆଉ ଗୋଟେ ନେଇଯିବା କି?
କି ଆଉ କାହିଁକି?
ନେ।
ପୋକ ମାରିଦେ।
କହୁଥିଲି ଆଜି ଜହ୍ନି ବାରିକି ଆସିବିନି, ତଥାପି ମୋ ଜହ୍ନି ବାରିକି ନେଇ ପଳେଇ ହେଲା। କ'ଣ କରିବୁ କହ ଓ।
ସେଇଠି ସେଇ ହଁ। ସେଇ ବା।
ମତେ ଏଗୁଡ଼ା ଦେଖା।
ଏଇ ବାଉଣ୍ଡ୍ରି। ଏଇଠି ଅଛି।
ବାଉଣ୍ଡ୍ରି ପାଖରେ।
ହଁ, ଏଟା କଷିଟା କାଇଁ ଆଣିଛୁ?
ଏଟା ଇଏ ହେଇଯାଇଛି। ତୋ ବୋଉ ଆଜି ଆସିବେ, ଜହ୍ନି ପୋସ୍ତଟା ହବ ନା ନାଇଁ?
ହୁଁ। ତମର ତ ଜହ୍ନି ହଉଛି ଆଉ।
ଗଲା ହଉଛି ଆଉ, ଗଲା ହଉଛି, ଆମେ କଣ କରିବା, ତ ହଉଛି ଆଉ।
ଅନାନି କେମିତି ଯାଇଛି ଭଗବାନ।
ତୁ ଜମା ଜାଣିନୁ ମୁଁ ଖାଇକି ଆଇଛି, ଜମା ଜାଣିନୁ।
ଆ କଷି ଗୁରା କାହିଁ ତୋଳି ଆଣିଛୁ, ମୁଁ ଦେଖିନାହିଁ କି? ଏ ମା।
ଅଧା ଗୋଡ଼ ଗଳିଗଲା ଏକାଥରେ। ମୁଁ ଖାଲି ଅଣ୍ଡାଳି ଆଣି ସେ ପଛ ଆଡ଼େ ବି ଆହୁରି ଅଛି। ପୋକ ପୋକ ପୋକ, ପୋକରା ପୋକରା ପୋକରା।
ସେପଟକୁ ଫୋପାଡ଼େ।
ଦିଟା ନେ। ବୋଲ, ଆଜି ଏଇଟା କାଟି ମଞ୍ଜା ନବା କି?
ଜହ୍ନି ଗଛଟା ଅଛି ତ।
ଜହ୍ନି ଗଛ ଥାଉ, କାଲି ବା ସଣ୍ଡେ ଅଛି। ଫଣ୍ଡେ କରାହବ।
ସେଇଟା ଗୋଟେ ସେଇ ଓହଳିଛି ସେଠି।
କୋଉଠି ବୋଲଛୁ?
ହେଇବା ତଳକୁ, ଯୋଉଠୁ ଆଣିଲୁ ସେଇ ତା ତଳକୁ ଗୋଟେ।
ଏଇଟା?
ହଁ।
ଓଫ, ମୋ ବୋଉ କ୍ୟାମେରା ଧରି ଧୂଆଁ କରିଦବ। ନେ।
ନଅଡ଼ ହେଇଗଲା।
କୋଉ ନଅଡ଼ ହେଲାଣି?
ହେଲା।
ହଁ ହଉ, ଆର ବର୍ଷ ହଡ଼ ହେଇଛି ତ ଖିଆ ହେଇନି, ଆହୁରି ନଅଡ଼ ହେଇଗଲା।
ହଁ, ଖିଆ ହେଇନି, 3 କିଲୋ ଭାଜିକି ଡାଲି କଷେଇନି।
3 କିଲୋ ଖାଇସାରିଲେଣି ଆଜି ଏତିକି?
ଜହ୍ନି।
କାଲିକି ଧୀରେ ଧୀରେ କମିଯିବ।
ହୁଁ।
ଆଜି ଭେଣ୍ଡି ଅଧିକ ଅଛି ନା? ହଉ, ରହିଲି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
A few hours later.
ବୋଉ, ମୁଁ ଉଠିଗଲି।
ମାତ୍ର 2 ଘଣ୍ଟା ଶୋଇକି ଫୋନ୍ କଲ୍ ଆସିଲା, ଉଠିଗଲି। କ'ଣ ଚାଲିଛି କ'ଣ?
ଏଇ ଡାଲି ପକାନି।
ବାପା କ'ଣ କରୁଛନ୍ତି?
ବାପା ଏଇ ତଳା ଆଣିଛନ୍ତି ହାଟରୁ, ତାକୁ ଲଗେଇବେ ବୋଲି।
କି ଗଛ ଅଛି?
ସବୁ ତଳା ଆଣିଛି। ବାଇଗଣ ଏତିକି ଲଗେଇବା।
କେତିକି?
ଏଇଠୁ ଏତିକି।
ଏତିକି ମାନେ ଏଗୁଡ଼ା ନୁହଁ?
ଇଏ ଦିଟା ଲଙ୍କା।
ଆଚ୍ଛା, ଆଉ ଏଗୁଡ଼ା?
ମୂଳାଟା ମୁଁ ଭାବୁଛି ଟମାଟର ଲଗେଇଦବା। ଆଉ ଏ ମୂଳାଟା କୋବି ଲଗେଇବା ଆଉ।
ହଉ, ଠିକ ଅଛି। କୋଉଠୁ ଆଣିଲ, ଗାଁରୁ?
ମାଇନ ଦେଲା ମେଞ୍ଚେ, ମହିଳାଙ୍କ କତିରୁ ଆଣିଲି ଦିଟା।
ମହିଳା ଯା କ'ଣ ଦେଇଛନ୍ତି?
ଟମାଟର, ବାଇଗଣ।
ହଁ, ଲଗା ତାହେଲେ, ଏ ବର୍ଷ ପୁଣି ବାଇଗଣ ହବ। କାଇଁ ତଳା ଗୁଡ଼ା କାଇଁ?
ହେଟି ଅଛି ବନ୍ଧାକୋବି।
ଆଚ୍ଛା, ବନ୍ଧାକୋବି ଟିକେ ଅଧିକ ପଳିଯାଇଛି।
ବିଡ଼ା ସେଇଭଳିଆ ଥିଲା। ଏଇଟା ହେଉଛି ଫୁଲକୋବି।
ଆଚ୍ଛା, ଏଇଗୁଡ଼ା ବୋଧେ କି ହାଟରୁ ଆଣିଲ?
ଏଗୁଡ଼ା ହାଟରୁ। ଏଇ ଦିଟା ହେଉଛି ଲଙ୍କା ବିଡ଼ା।
ଏ ବି ହାଟ?
ହାଟ।
ଏଇଟା ହାଟ ଜିନିଷ ହଉନି, କାଇଁ ଆଣିଥିଲ?
ଆଉ କ'ଣ କରିବା, ଦିଟା ଲଗେଇଥିବା। ଏଇଟା ହେଉଛି ମହିଳାଙ୍କର ନା ଇଏ ମାଇନର। ଏତିକି ହେଉଛି ମହିଳାଙ୍କର।
ଆଚ୍ଛା, ଆଉ ଭଲ ହେଇଛି। ଆଉ ଗୋଟେ କାମ କରିବା।
ଏଇଟା କଣ୍ଟା ଅଛି, ଏଇଆକୁ ଆଗେ ଲଗେଇବା। ତାପରେ ଯାହା ହବ ଏଥିରୁ ଦିଟା ଲଗେଇକି ଆଉ ଯାହା ହବ ତାଙ୍କୁ ଦେଇଦେବି ଆଉ।
ପିଆଜ ରସୁଣ ଲଗେଇବାନି ଏ ବର୍ଷ? ସେ ମଝିଟା ବାଟ ରଖିବ ଯିବା ଆସିବା କରିବାକୁ। ଏଇ ଜାଗା ତ ଶାଗ ଟିକେ ଲାଗିଯିବ ଅବଶ୍ୟ ଏଇ ଏରିଆଟା। ପିଆଜ ରସୁଣଟା ଏଇ ବାଇଗଣ ବାପା ଉଠେଇଦବା, ଏ ଆଡ଼କୁ ମାରିବା। ଆଉ ଲାଗିଲା 6 3 9 3 12 3 15 16 କି 17, 17 ଅନ୍ଧା କାଫି। ସେପଟ ଲାଗିଗଲା। ଟମାଟୋ ବା ସେତିକି ଯଦି ହବ ଘୋଗାଇଯିବ ଟମାଟୋ ଜାଗାଟା। ଏଥର ସେଠି ଟମାଟୋ ଲଗେଇ ଗୋଟିଏ ଟମାଟୋ ବାହାରିଲାନି, ସେଇଠି ଲଗେଇଥିଲି ଆର ବର୍ଷ।
କାମଟା କରିଦେଲେ ତାଙ୍କୁ କହିମି ସେଠୁ ଚିପ୍ସ ଉଠା 2 ଜଣ ଆସିକି।
କୋବି ତରକାରୀ ହେଇଯାଇଛି, ଭଲ ଦେଖା ବି ଯାଉଛି। ଭେଣ୍ଡି ତରକାରୀ ହେଇଯାଇଛି, ଭଲ ଦେଖା ବି ଯାଉଛି। ଆହୁରି ଆମର ଦେଶୀ ଭାତଟା ବି ରେଡି ହେଇଯାଇଛି। ଏପଟେ ଜହ୍ନି ଆଉ ଛତୁ, ଏଇଟା ଗୋଟେ ଭଜା ହବ, ଏଇଟା ଗୋଟେ ଭଲ ଲାଗିବ, ଭଲ ଆଇଟମଟା ଏଇଟା। ଟିକେ ନାଗରୁ ସେଠି ବାଇଗଣ ଟିକେ କଟା ହେଇଛି, ଆଉ ଏଇଟା ଟିକେ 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 ଚିପ୍ସ ହବ। ଆଉ ଆଜି ବୋଉର ବୋହୁ ଆସିବ ବୋଲି ଖାଲି ଆଇଟମ ପରେ ଆଇଟମ। ଆଉ ଭଣଜା ମାସେ ତେମେ କେତେବେଳେ ଆସିଲେ ମୁଁ ଜାଣିପାରିଲିନି।
ସକାଳୁ ସକାଳୁ।
ସକାଳେ କେତେବେଳେ? ମୁଁ ତ କାହିଁ ତମକୁ ଦେଖିପାରିଲିନି।
ତୁମେ ଶୋଇଥିଲ।
ମୁଁ ଶୋଇଥିଲି। ଆଚ୍ଛା ହଉ, ଆଉ କ'ଣ ଥଣ୍ଡା ହେଇଯାଇଛି ଜୋସରେ? ହଁ, ତଣ୍ଟି ଫଣ୍ଟି ପୁରା ବସିଯାଇଛି। ଆଚ୍ଛା ହଉ, କାଲି ଭସାଣିଟା ଦେଖି ତାପରେ ବୋଧେ ତା ପରଦିନ ପାଠ ପଢ଼ା କହିଲା ଛତୁ ଆଉ ଏ ଆଇଟମଟା ଭଲ ଟେଷ୍ଟି ହବ। ଏଇଟା ଆଉ ସାଙ୍ଗେ ସାଙ୍ଗେ ହେଇଯିବ ହେଲା। କିନ୍ତୁ ପାଣି ଏବେ ଟିକେ ବାହାରିବ, ଛତୁ ପାଣି ବାହାରିବ, ଜହ୍ନି ପାଣି ବାହାରିବ, ମଜାଟା ଟିକେ କମିଯିବ। ଆସିଗଲା ଖାଇବା। ହ୍ୟାଲୋ ବୋଉ, ଆହୁରି କ'ଣ ଚାଲିଛି? ହଁ ବୋଉ, ଆଉ କ'ଣ ଚାଲିଛି? କୋବି। ବାପା ସବୁ ଲଗେଇଦେଲ?
ହଁ, ଲଗା ହେଇତ।
ସବୁ ଲଗା ହେଇଗଲା। ବୋଉ ଯାଉଛି ତ, ବୋଉକୁ ଆଣିକି ଆସିବି, ଆସିସାରିଲିଣି।
ଯାଉନୁ।
2 hours later.
ବୋଉ, କ'ଣ କରୁଛୁ କି?
ଚୁନା।
କ'ଣ ହବ?
ଖାଇବା, ପିଠା କରିକି।
କ'ଣ ହବ ମାନ? ପିଠା ହବ। ଆଉ ମାଇଙ୍କ ସାଙ୍ଗରେ ମିଶି ସାରିଲଣି? କ'ଣ କହୁଥିଲେ?
ଏମିତି କଣ କରୁଛ?
ଏଇଟା ଗୋଟେ ପଛଆଡେ ଅଛି ଏ।
ତୁ ଫୁଟେଇ ଦେନି ମାମୁଁ ଆଡେ, ମାମୁଁ ଆଡେ ନା।
ନା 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 ନା, ହେଇଆଡ଼େ ହେଇଆଡ଼େ ଗଲା। ଯା ମାଇଁ କହିବ ଦେବେ, ମାଇଙ୍କ ପାଖରେ ଅଛି ଲୋ। ଟକ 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 ଚାଲିଲା।
ଦଉନୁ, ଦି ଜଣ ଯିମୁ, ଦେ।
ଗଡରେଜରେ ପର୍ସ ରଖିଛି।
ଦେ।
ଚାଲୁନୁ।
ଦେ। ହେଇଲୋ ହେଇଲୋ, ଦେଖିଆ। ହେଇଲୋ ହେଇଲୋ, ମାଲୋ, ଫୁଟିଲା ଲୋ, କିଣି କରିଦଉଛି, ଦେ।
ରହିତା।
କଣ ରହିତା ରହିତା ହଉଛୁ ବାବୁ? ସେ ସବୁ ଚାଲିବନି।
ପର୍ସଟା କିଏ ନେଲା?
ନା ନା, ଦେ।
ପର୍ସ କିଏ ନେଲା?
କାହା ପର୍ସ?
ଏଇ ଗଡରେଜରେ ରଖିଛି।
କାହା ପର୍ସ ସେଟା?
ମୋର।
କାହା ପର୍ସ କହୁନୁ ତୁ? ବହୁତ ଚାଲାକେ। ମୋରି ପଇସା ମୋ ମୁଣ୍ଡର ଗୁଆ ଗୁଆ ଶୁଆ ଶୁଆ।
କୋଉଠୁ ଆଣିଥିଲୁ?
ଆ?
କୋଉଠୁ ଆଣିଲୁ?
ଯୋଉଠୁ ଆଣେ, ଯେ ପର୍ଯ୍ୟନ୍ତ ମୋ ପର୍ସରେ ଅଛି, ଏଟା କାହାର?
ଏଟା ମୋର।
ମାମୁଁଙ୍କର।
ମୋର।
ମାମୁଁଙ୍କର। ମାର ତାକୁ। ଏକାଥରେ ସବୁ ଉଠେଇଦେଲା, ଗଲା। ଥାଉ, ସେତିକି ଥାଉ, ରଖିଥା ଭାଇ ପାଇଁ। ଆଉ ଡାଡି ମମିଙ୍କ ଦେହ ଭଲ ଅଛି ନା? ଡାଡି କୁଆଡେ ଯାଇଛନ୍ତି? ଡ୍ୟୁଟି ପଳେଇଛନ୍ତି, ସେଇଥିପାଇଁ ନଥିଲେ ଆଉ। ଆଚ୍ଛା ହଉ। ଆଉ ତମକୁ ସମସ୍ତେ ଏଇଠି ମିସ୍ କରୁଥିଲେ, ତମେ ମିସ୍ କରୁଥିଲ? ଭିଡ଼ିଓରେ କରିଥିଲ? ହଁ, ହଉ, ସବସ୍କ୍ରାଇବ କରିଦେଲ।
ଲାଇକ୍ ସେୟାର କରେ, ସବସ୍କ୍ରାଇବ୍ ଜମା ଗଲାନି, ଲାଇକ୍ ବି ଜମା ଗଲାନି, କମେଣ୍ଟ କିନ୍ତୁ ବୋଉ ନାଁରେ ଛାଡ଼ିବେ।
କମେଣ୍ଟଟା ବୋଉ ନା ଛାଡ଼ିବେ ଆଉ ପିକୁ ନାଁରେ କାହିଁକି ନା? ହଁ, love you all.
Love you all.
ହେଇ ବେ, ହେଇ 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 ହେଇ, ତମେ କଣ କରୁଛ? ସେ ଛୁଆ ଯାଇ କୋଉଠି ହେଲାଣି, ତମେ କଣ ନା ନା, ତମେ କାହିଁ ଏମିତି ହଉଛ? ଦେ। ମାର ମାଇକି, ମାର ମାଇକି, ମାର। ମୋ ଭାଣିଛି କି? ମୋ ଭାଣିଛି କି? ମୋ ଭାଣିଛି କି? ହଁ, ଦେ ତାକୁ ଗୋଟେ, ତାକୁ ଗୋଟେ ଦେ। ନା ନା, ଖାଇଲ ତ? କେତେ ଆଇଟମ ହେଇଛି ବୋଉ ତମ ପାଇଁ କରିଥିଲେ, ଖାଇଲ? ହଁ।
ଖୁସି।
ଖୁସି ହେଇଗଲ। ହଉ, ଆସ, ଯିବା, ଆସ। ଏଇ ରେ ବାବା, ମାଇ ଭାଣିଛି ଆଉ। ହଉ, ଆସ ଆସ, ଲେଟ୍ ହେଲାଣି, ନହେଲେ ଭିଡ଼ ହେଇଯିବ।
ଚାଲ ଚାଲ, ଭିଡ଼ ହେଇଯିବ।
ଆସ, ଯିବା। ରେଡି ତ?
ରେଡି।
ହଁ। ହଉ।
ସତରେ ମୋ
ହଁ, କରିଥିଲି। ଯିବା। ମୁଁ ତାଙ୍କୁ ଦେଲି ଏଇଟା, ରିଲ୍ସ କରିକି ଛାଡ଼ିବି ଏବେ। ହଉ, ତମ ପାଇଁ ଗୋଟେ ଫୁଲ ନଷ୍ଟ ହେଲା, ୟା ତମେ ତାକୁ ଦେଇଦେଲ। ହଉ, ଯିବା। ମୁଁ ତୁମ ପାଇଁ ମେଳା ବୁଲିବାକୁ ଯାଇନି, ବହୁତ ଦିନ ହେଲା ଅପେକ୍ଷା କରିଥିଲି, ବହୁତ ଦିନ ହେଲାଣି।
ମୁଁ ସେୟା କହୁଛି, ଏତେ ଦିନ ହେଲା ହେଲାଣି, ତମେ କେମିତି ଯାଇନ?
ଆଜି ଲାଷ୍ଟ।
ପୁଣି ଆଜି ଲାଷ୍ଟ।
ତୁମକୁ ଅପେକ୍ଷା କରିଥିଲି। ବାପା ବୋଉଙ୍କୁ ପଠେଇଦେଲି, ମନ ଧରିଆ ଗଲେ, ଜିତି ଗଲା। ତଥାପି ଆଜି ଜିତି ମନ ଯାଉଥରେ ଯିବେ। ଆଉ ତା ମା ଆଉ ସିଏ, ଏମାନେ ତ ସବୁ ବହେ ବୁଲି ଦେଇଛନ୍ତି। ମା, ମେଳା ବୁଲି ଦେଇଛ ନା? ହଁ।
ଯିବା। ମାନେ ଥାଉଲୁ ଥାଉଲୁ।
ସେ ନମ କରୁছে, ଜାଣିନି ତମେ ବୁଲିବାକୁ ଯାଉଛ। ସେ ଜାଣିଛି ତମେ ଯାଉଛ ପୁରୀ।
ମା, ବୋଉ କହିଥିଲା ତ।
କଣ କହିଥିଲା ବୋଉ? କଣ କହିଥିଲି? ଓ, ପୁରୀ ପଳେଇବି ଏବେ।
ଆକ୍ଚୁଆଲି ବୋଉ ଆକୁ ଟିକେ କହିଦେଲା ତ ମିଛରେ କି ପୁରୀ ପଳେଇବେ, କାହିଁକିନା ମାର୍କେଟ କଥା ଶୁଣିଲେ ସିଏ ବାହାରିବ।
ପିକୁ।
ସେଇଥିଲାଗି ଆଜି ଚାଲିଲୁ ଆମେ ବାଇକ୍ରେ ମାର୍କେଟ ବୁଲିବାକୁ। ହେଲା, ଆଜିର ଟାଇଟେଲ, ଶୁଭଲକ୍ଷ୍ମୀ ଆଉ ମୁଁ ମିଶିକି ଗଲୁ ମାର୍କେଟ ବୁଲିବାକୁ। ମାର୍କେଟ ନୁହଁ, ଆଜି ଆକ୍ଚୁଆଲି ପୂଜାର ଲାଷ୍ଟ ଡେ। ଆଜି ଟିକେ ବୁଲେଇଦେବା, କାଲି ଟିକେ କାଳୀ ପୂଜା ଦେଖେଇଦେବା, ତାପରେ ସେ ପଳେଇବେ ପୁଣି ତାଙ୍କ ଘରକୁ। ଆଉ ପାଖାପାଖି ଟାଇମ୍ 4:30ରୁ ଆରମ୍ଭ ହେଲା ଆମର ବୁଲାବୁଲି।
ତାଙ୍କ
ଆଉ ଯାହା ହଉ, ଏଇପଟେ ଟିକେ ଲାଇଟ୍ ଲଗେଇ ଦେଇଛନ୍ତି। ଏଇଟା ହେଲା ଖୁବ୍ ଖଣ୍ଡ ହେଲା, ବହୁତ ସୁନ୍ଦର ଲାଇଟ୍ ଲଗେଇଛନ୍ତି। ଆଉ ଏଇଠୁ ଆମେ ଆରମ୍ଭ କଲେ, ଆଉ ଫାଷ୍ଟ ଏଇଠୁ ବୁଲେଇ ଦେଲେ। ଆଜି ଲାଷ୍ଟ କାହିଁକି ନା ଭିଡ଼ ବହୁତ ହେବ, ସେଇଥିଲାଗି ଏଇପଟୁ ଆମେ ଦୁଇ ଜଣ ଯାକ ଏବେ ପଳେଇବୁ। ଏଇଠି ବୁଲାବୁଲି କରିସାରିଲା ପରେ ତାପରେ ସେପଟ ସେପଟେ ଆଗକୁ। ଆଉ ଏଇଠି ବେଶୀ ଟିକେ ଭିଡ଼ ହୁଏ। ଆଉ ଏପଟ ସାଇଡ଼ରୁ ଯେଉଁ ନଈକୂଳ ସାଇଡ଼ରୁ ଲୋକ ଗୁଡ଼ା ସବୁ ପଳେଇ ଆସନ୍ତି। ଆଉ ଏଇଠି ମୀନା ବଜାର ଫଜାର ସବୁ ଲାଗିଛି। ପହଞ୍ଚିଗଲେ ଦେଖିବା କ'ଣ କେମିତି ହେଉଛି ବୁଲାବୁଲି। ଆଉ ସାଙ୍ଗେ ସାଙ୍ଗେ ପଳେଇବା। ଏଠି 4:30ରୁ କେତେ ଭିଡ଼ ହେଇଗଲାଣି। 4ଟା ବେଳୁ ଏତିକି ଭିଡ଼, ହିସାବ ନାହିଁ। ସୁର ଭାଇ।
ଚାଲ, ଆସ, ଏପଟେ ଆସ। ଓ ବାବା, ଭୟଙ୍କର! କେମିତି ଲାଗୁଛି କୁହ? ଭଲ ଲାଗୁଛି? ହଁ, ଆସ। ପାଣି ଭିତରେ ଗୋଟେ କଣ କରିଛନ୍ତି? ହଁ, ଭିଡ଼ ଏବେଠୁ କେତେ ସାରା ହେଲାଣି। ମେଳା ଭିତରକୁ ଯିବ? କଣ କହୁଛ? ଦୋଳି ଖେଳିବ? ହଁ, ଆମ ଘର ପାଖରେ ଯୋଉଟା, ସେଟା ବି ବଡ଼ ଅଛି। ଏଠି ଅଛନ୍ତି ଆମେ ନଟପଦାରେ। ଏଇଠି ଟିକେ ଦେଖି ଦେଖି ଯିବା। ମୁଁ ସବୁଆଡ଼େ ତ ବୁଲି ପାରିବିନି, କିନ୍ତୁ ଯେତିକି ବୁଲିବି ଆପଣମାନଙ୍କୁ କିଛି କିଛି ଜାଗା ଦେଖେଇଦେବି। ହେଲା, ବଢ଼ିଆ ଲାଗୁଛି, ଭଲ ଲାଗୁଛି ସବୁଆଡ଼େ ନା? ହଁ, ଏ କଣ ଗୋଟେ ସେଲଫି ନଉଛନ୍ତି ଆଉ ସିଆଡ଼େ କଣ ସେ ମଦ ପିଇ ପଡ଼ିଯାଇଛନ୍ତି, କୁକୁର ଫୁକୁର ମାଡ଼ି ବସିଲେ। ବାह, ଭଲ ଲାଗୁଛି ତ? ଆଗକୁ ବଢ଼ିବା, ସବୁଆଡ଼େ ଟିକେ ଟିକେ ବୁଲିଦେବା କଥା। ଆଉ ଯେହେତୁ ମୁଁ କ୍ୟାମେରାମ୍ୟାନ୍ ଆଉ ଆଙ୍କୁ ହିଁ ମୁଁ ଖାଲି ଦେଖାଉଛି, ମୋ ନିଜକୁ କ୍ୟାମେରା ପଡ଼ିପାରୁନି, କାହିଁକିନା ବ୍ୟାଗରେ ମୁଁ ରହିଯାଉଛି। ଏଇଟା ଆମେ ବର୍ତ୍ତମାନ ଆସିଲେ ଦଳା।
Check, check, hello. Check, check, hello.
ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତୀତ୍ୱ ପରୀକ୍ଷା। ଶିବ ଅଛନ୍ତି, କେତେ ବଢ଼ିଆ ଲାଗୁଛି ମତେ ସବୁ ଜାଗାରେ। ଯିବା ଆଉ ଗୋଟେ ଜାଗା। ହଁ, ସବୁଆଡ଼େ ଟିକେ ଟିକେ। ତ ଏବେ ପହଞ୍ଚିଲେ ଆମର ଷ୍ଟେଟ୍ ବ୍ୟାଙ୍କ ଷ୍ଟିଲ୍ ସିଟି। ଏଇଠି ମୁଁ ମାନେ ମୋତେ ସବୁ ବର୍ଷ ଏଇଠି ମୂର୍ତ୍ତି ବହୁତ ଭଲ ଲାଗନ୍ତି। ଯେହେତୁ ଏଠି ଜାଗା ନାହିଁ, ଏତେ ବଡ଼ ପେଣ୍ଡାଲ ହୁଏନି, କିନ୍ତୁ ମୂର୍ତ୍ତି ବଢ଼ିଆ ହୁଏ। ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି। ଏଇଠି ହେଇଗଲା ମୋ ଫେଭରାଇଟ୍ ମୂର୍ତ୍ତି ଦେଖିଦେଲି। ଏବେ ଆଉ କିଛି କିଛି ଜାଗାରେ ନା ଆମର ଏଇଠି ଭଲ ପେଣ୍ଡାଲ କରନ୍ତି, ଭଲ ପେଣ୍ଡାଲ ଜାଗାକୁ ଯିବା। ତମ ମୂର୍ତ୍ତି କେମିତି ଲାଗିଲା?
ଏଇଠି ସବୁଠୁ ବଢିଆ ଲାଗିଲା ସତରେ।
ଏଇଠି ଆମେ ମୂର୍ତ୍ତି ଦେଖିଲେ, ଆଉ ଜାଗା ଅଛି ଯୋଉଠି ପେଣ୍ଡାଲ ବଢିଆ କରନ୍ତି, ସେ ଜାଗାକୁ ଯିବା। ତ ଏବେ ଆମେ ଆସିକି ପହଞ୍ଚିଲେ ନହକା ବାଇପାସ୍। ନନା ଏତେ ସାରା ପାଠ ପଢୁଛନ୍ତି, କିଛି ଶୁଭୁନାହିଁ। ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାଇଁ ଆଉ ବୋଉ ସେମାନେ ସବୁ ଭେଟ ହେଇଗଲେଣି। ମାଇଁ ଆଉ ଆର ପୁଅ।
ଏଇଟା ଧରିଛି।
କଣ ଏଟା? ପୁଅ ଆସିନି? ଆଉ ବାପା?
ବାବା ଟ୍ୟୁସନ।
ତମେ ଚାଲି ପଳେଇ ଆଇଲ? ଚାଲି ପଳେଇ ଆସିଛ? କେତେବେଳୁ ଆସିଲଣି?
କେତେ, 4ଟା।
ତୁ ଆଉ କଣ ଖାଇବୁ କହ?
ଖାଇବାକୁ ନେଇ ଆସିବ, ମୁଁ ଯିବିନି ଆଉ ବୁଲିବାକୁ।
ଏଇଟା କେତେ ଟଙ୍କା ଲେଖା? କେତେ? ତ ଗୋଟେ ଆମର ପିକୁ ପାଇଁ ନେଲେ।
ଏଇଟା ଆଣିଲ?
80 ଟଙ୍କା, 100 ଟଙ୍କା କହୁଥିଲା, 80 ଟଙ୍କା ନେଲା। ହଁ, ଦୋଳି ଖେଳିବାକୁ ପାଗଳ ହେଇଗଲାଣି। ତ ବର୍ତ୍ତମାନ ମାଇଁ ସାଙ୍ଗରେ ଭଣଜା ମାସ ଆସିକି ଯୋଡ଼ି ହେଇଯାଇଛନ୍ତି। କଣ ଥଣ୍ଡାରେ କୁଆଡ଼େ ଆସିଲ? ତମେ ତ ଆସି ବୁଲି ଯାଇଥିଲ।
ତମ ସାଙ୍ଗରେ ବୁଲୁଥିଲେ, ମୋ ସାଙ୍ଗରେ ବୁଲୁଥିଲେ କି?
ହଁ, ମୋ ସାଙ୍ଗେ ନୁହଁ, ମୁଁ ମନୋଜକୁ ପଠେଇଦେଲି, ମୁଁ କହିଲି ଟିକେ ବୁଲେଇ ଦେବି। ଏ ପିକୁ ପାଇଁ ଆସିଛି ଦେଖ।
ସେ ମୋ ଉପରୁ ଗୁଳି କରିବ।
ଦେଇଦେ, ଧର। ଚାଲ ଯିବା, ଟିକେ ପାଣି ପିଇଦେବା। କଫି ପିଇବ? ଚାଲ, କଫି ଟିକେ ପିଇଦିଅ, ତା ଟିକେ ଫ୍ରେଶ୍ ହେଇଯାଅ, ଆଉ ବୁଲାବୁଲି କରିବ। ଆଉ ଛୋଟୁ ଭାଇ ଆସିଥିଲା, ଛାଡ଼ି ଦେଇକି ଜିତିକି ଗଲା। ସେ ଆପୁ ଆସୁଛି ତ, ତାର ୟୁଟ୍ୟୁବ୍ର ଟିକେ କାମ ଅଛି, ତାକୁ ଡକେଇ ଦେଇଥିଲି। ତ ସେ ଆସୁଛି, ଏକାଥରେ ଏଠି ବୁଲାବୁଲି କରିଦେଇ ଯିବ। ଆଉ ତାକୁ ଯାଇଛି ମନୋଜ ଆଣିକି ଆସିବ। ଧୀରେ ବାବା ପିଇବୁ, ନହେଲେ ଜିଭ ଲାଗିଯିବ।
ଲାଗି ସାରିବଣି।
ଚା କଫି ପିଇବା ଜିଭ ଲାଗିଯିବ ତ, ଆଉ ଖାଇବା ପିଇବା ଟେଷ୍ଟ ବର୍ବାଦ କରିଦବ ଏକାଥରେ। ଲୋକ ସବୁ ଚା ବିସ୍କିଟ ଖାଆନ୍ତି, ଇଏ ମାମୁଁ ଭଣଜା ସବୁ କଫି ବିସ୍କିଟ ଖାଇଲେ। ହଁ, ଷ୍ଟାଇଲ ପୁରା ଅଲଗା ପ୍ରକାର। ତମେ ଚା କଫି ପିଉଛ ବୋଲି ଛୁଆ ବି ଟିକେ ଟିକେ ପିଇ ଦଉଛନ୍ତି। ଏବେ ମାଇଁକୁ କଫି ବନ୍ଦ କରିବାକୁ ପଡିବ।
ମାଇଁ ପିଉନାହାନ୍ତି, ଛୁଆ ଆଗେ। ମୁଁ ପିଏନି, ସେ ନିଜେ କରିକି ପିଅନ୍ତି। ମାଇଁ ଟିକେ କଫି କରିକି ପିଇବା।
ଘରେ ଚା ଫା ପିଆ ହେଇଗଲା। ଚା ନୁହଁ ତ କଫି ଟିକେ ପିଇଦେଲେ। ତାପରେ ଏଇଠୁ ଟିକେ ଏବେ ବୁଲାବୁଲି ଷ୍ଟାର୍ଟ କରିବା। ଆଉ ଆମେ ଟିକେ ଏବେ ଫାଙ୍କା ଜାଗାରେ ଅଛୁ, ଷ୍ଟେସନ ସାମ୍ନାରେ। ଏମାନେ ସବୁ ଏବେ ଛିଡ଼ା ହେଲେ ଗୁପଚୁପ ଖାଇବେ ବୋଲି। ଉପରେ ପଡ଼ିବ। ଖାଅ ଖାଅ, ତମେ ଖାଅ। ଭଲ ଲାଗିଲା? ହଁ, ଭଲ ଲାଗିଲା। ଦିଅ। ଏଇ ଗୁପଚୁପଟା ଯୋଉ ସଫ୍ଟନେସଟା ପାଇଁ ଭଲ ଲାଗେ। ହଁ, ଟାଟା। ଗୁପଚୁପ ଖିଆ ହେଲା ତ? ମେଳା ବୁଲିବାକୁ ଆଇଛ, କିନ୍ତୁ ଏମିତି ସବୁ ଦୋକାନରେ ଖାଉଛ ତମ ମାନେ, ଯୋଉ ଦୋକାନ ପରମାନେଣ୍ଟ ଦୋକାନ, ଉଠା ଦୋକାନରେ ଖାଇବ ନା ମେଳା ବୁଲାରେ ଆଉ।
କାଇଁ, କଣ ପଡିଛି ତମେ? ମୁଁ ତ ଏପର୍ଯ୍ୟନ୍ତ ପଡିଆ ଜିନିଷ ଦେଖି।
ତମେ ମେଳାରୁ ପଳେଇ ଆସିଲ ଆଉ।
ତମେ
ତମକୁ ପା ମୁଁ ଭିଡ଼ରେ ପୁରେଇବାକୁ ଦଉନି, ଯେତେ ଜଲ୍ଦି ଜଲ୍ଦି ଖସିଯିବା। ତେବେ ଆମେ ଏଇଠିକି ଯିବୁ, ଏଇ ଆଗରେ ଗୋଟେ ଜାଗାରେ ହେଲା। ମାନେ ଟିକେ ଆସିବା ଲେଟ୍ ହଉଛି। ସୁନ୍ଦର ହେଇଛି ଦେଖିଲ। ଅବଶ୍ୟ ଭିତରେ ଦେଖିବନି। ମାନ, ତମେ ପଳେଇ ଆସିଲ କି?
ଚାଲ କୁପନ ଯିବା।
ଆସିଲୁ। ଆଉ ବଢିଆ। ଛୋଟ ଆସିକି ପହଞ୍ଚିଗଲା। ଆଉ ରାସ୍ତା ଜାମ୍ ପୁରା। ଏରିଆଟା ଟିକେ ଅଧିକ ଭିଡ଼ ଅଛି ଆଉ ରାସ୍ତା ପୁରା ଜାମ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ଚୋରତା ବାଇପାସ୍। କୋଉଠି ବସିବ? ଏଠି ବସିବ? ଚାଲ ଚାଲ ଚାଲ, ବସ ବସ। ମୁଁ କହିଲି ଏଇ ଜିନିଷଟା 5-10 ବର୍ଷ ପରେ ଯେତେବେଳେ ସେ ଦେଖିବ, କେମିତି ଫିଲ୍ କରିବ? ଟାଟା କରିବ। ସେ ଏଇଆଡ଼େ ହିଁ ଅନେଇକି ଅଛି। ପିକଲ ପୁରା ଗୋ ଗୋ କରିଦଉଛି ଏ। ଭଲ ଲାଗୁଛି ମତେ, ଭଲ କରିଛନ୍ତି। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଯୋଉ ଗୀତ ବାଜୁଛି। ଆଉ ଖେଳିବ ନା ଓହ୍ଲେଇବ? ଓହ୍ଲେଇବ? ଖୋଲିଦବା? ହଁ, ବାପୁ ଏପଟେ ଖାଇଲାଣି ଫାୟାର ପାନ, ତାର ସର୍ଟ ଭିଡିଓ ହେଲା। ଏଇ ଜଳିଲା, ଏଇଟା ଛୋଟ ଖାଇବ। ଓହୋ ଓହୋ, ପୁରେଇ ଦିଅ। ଏଇ ରେ ବାବା। ମତେ ଦିଅ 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 ଗୋଟେ। ହଁ, ଏଇ ଜାଗାଟା ଟିକେ ଭଲ ଲାଗୁଛି, ଟିକେ ୟୁନିକ୍ କରିଛନ୍ତି। ପାଛେ ପାଛେ ଗୋଟେ କଣ କରିଛନ୍ତି, buy one get one free। ଚାଲ, କେତେ ସୁନ୍ଦର କାମ ହେଇଛି। ଏଇ ଜାଗାଟା ଟିକେ ୟୁନିକ୍ କାମ ହେଇଛି। ଏଇଠି ଲୋକମାନେ ବହୁତ ଫଟୋ ଫଟୋ ଉଠାଉଛନ୍ତି। ମାନ, କେମିତି ଲାଗୁଛି କୁହ? ବଢିଆ ଲାଗୁଛି। କଣ ଖାଇବ? ଏପଟେ ଖାଇବା ଜିନିଷ ଅଛି, ହରେକ ମାଲ ଅଛି, ହରେକ ମାଲ ନିଅ। ଏଇଠି ଦୋସା ଖାଇକି ଯାଅ, ଠୁଙ୍କା ପୁରୀ ଖାଇକି ଯାଅ, ଯାହା ଖାଉଛ ଖାଅ। କଣ?
ଢାକାଇ।
ଢାକାଇ। ଓହୋ, ଭଲ ଲାଗୁଛି ତ? ଖାଇଲ ତ? ଯିବା। ଝିଅ ଖାଉଛି, କହିଲା ମୁଁ ସୁଇଟ୍ କର୍ନ ଖାଇବି। ଏତେ ବୁଲିଲା, କହୁଛି ମୁଁ ସୁଇଟ୍ କର୍ନ ଖାଇବି। ମୁଁ ସୁଇଟ୍ କର୍ନ ଖା, ଭଲ ହିସାବ ଆସିଛି। କଣ ଆଣିଲୁ ଜିତି? ତମେ କଣ ଦେଖୁଛ? କ୍ଲଚର। ଜଲ୍ଦି ଜଲ୍ଦି ଦେଖ। ବୁଲାବୁଲି ସଇଲା ଏବେ ନା ସରିନି, ଆହୁରି ଅଛି ଗୋଟେ ଦିଟା ଜାଗା ବୋଧେ। ଚାଲୁ ଆଉ। ସରିଲାନି ନା ସରିନି? ଆହୁରି ଦି ତିନିଟା ଜାଗା ଅଛି, ବୁଲିଦବା। ଆଚ୍ଛା, ଆହୁରି ବୁଲାବୁଲି ଅଛି, ଚାଲ।
କଣ କହୁଛି ପିକୁଲୁ, କଣ କହୁଛି? ବୟ। ଚୋରଦା ବାଇପାସରୁ ଆସି ଚୋରଦା ଛକରେ ଆମେ ପହଞ୍ଚିଗଲେ। ଏପଟେ ଚାଲିଛି ପ୍ରୋଗ୍ରାମ, ସେପଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛି। ଆଉ ଏଇଟା ହଉଛି ତୋରଣଟା। ଆଉ ଏପଟେ ମେଳା ପଡିଛି। ଆମର ଶୁଭଲକ୍ଷ୍ମୀ ଏରିଆ ଏପଟେ ଅଛନ୍ତି। ଆଉ ତ ରାମ ଦୋଳି ଏଠି ନାହିଁ, ଏଇଥିରେ ଟିକେ ବସେଇଦବା। କଣ ଖାଉଛ? ଖାଇକି ଆଡୁ ସାଡୁ ପେଟ ଫୁଲ କରିଦିଅ, ପଳା। ଆଉ ଘରେ ଯାଇକି କିଛି ରୋଷେଇ ବାସ ନାହିଁ ରେ ବାବା, ଖାଇ ପକା। ଖା ଖା ଝିଅ, ଖା।
ଗୋଟେ ତ ଖାଇଛୁ, ଆଉ ଦିଟା।
ଦୂରେଇକି ରୁହ, ଛିଟିକିବ। ପଟାଟୋ, ପନିର ଖାଅ ଖାଅ ଖାଅ। ହରେକ ମାଲ ଯୋଉଠି ତମେ ସେଇଠି। ଆଉ ଜଣେ ଲାଗିଲାଣି, ତାର କଣ ଦରକାର? ଏଇ ପିକୁ କଣ କହୁଛି? ଆଉ ସେ କଣ କହୁଛି ନବ ଦେଖ। କଣ ଆଣିଲ?
ଖାଲି ହେୟାର ବ୍ୟାଣ୍ଡ। ଏଇ ବ୍ୟାଣ୍ଡ ଗୁଡ଼ା ମୁଁ ୟୁଜ୍ କରୁଛି, ଆଉ କିଛି କରୁନି ନା, ସେଇଥିପାଇଁ।
ଏତିକ କେତେ ଟଙ୍କା?
ଏତକ ଆଉ ତିନିଟା କ୍ଲଚର ମିଶିକି 330 ଟଙ୍କା।
ଆଉ ସେଠୁ କଣ ଆଣିଥିଲ? ଦିନରେ ଚାଲିଛି। ଆଉ ଖାଲି ଘୁରି ଆସୁଛ, ଏଠି ସେଠି ବସି ଯାଉଛ, କଣ କି? କୋଉଟା ନବ ଦେଖ ଦେଖ, କୋଉଟା ଲୋ ମା? ଏଇଟା କେତେ ଟଙ୍କା? ସେଇ ଗାଡି ଏଇଟା ଡିକ୍ଚି ଡିକ୍ଚି କୋଉଟା? ଦୁନିଆ ଜିନିଷ ଦେଖିଲା, ଲାଷ୍ଟକୁ ଏଇଟାକୁ ଚଏସ୍ କଲ। ନିଅ। ହଉ, ଟିକେ ଘୁରେଇ ଦେଖେଇଦେଲ, ଘୁରେଇ ଦେଲ ଟିକେ। ଏ ଖେଳ ଅଲଗା ପ୍ରକାର। ଆଉ ମୁଁ ବସିବିନି, ମୁଁ ବସିବିନି, ମୁଁ ବସିବିନି। ଆମର ପିକୁଲୁ ଖେଳିଲା ଡ୍ରାଗନ ଟ୍ରେନ୍। ପିକୁଲୁ ଏକୁଟିଆ ଖେଳୁଛି, କେହି ନାହାନ୍ତି। ପିକୁଲୁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ତୋ ମୁଣ୍ଡ ଖରାପ। ଗୋଟେ ଫେରା ଜଲ୍ଦି ପିନ୍ଧିବ, ବୁଲେଇବ।
ଏତେ କଣ ଘୁରୁଛି?
ମା, ନା ରେ।
ଏମିତି ଏମିତି ହବ ବା।
ମା, ମତେ କାଇଁ ଏଥିରେ ପୁରଉଛ? ଯା ଯା ଯା। ଦୋଳି ଖେଳୁଛନ୍ତି, ଦୋଳି। ମନ ବୁଝି ଯାଇଥିବ ଏମାନେ। ମାନେ ସେ ଯୋଉ କୁହନ୍ତିନି, मौत का कुएं में खुद डूबना है, दूसरे को डुबाना है, ସେଇଭଳିଆ ମତେ ଜବରଦସ୍ତି ଟାଣୁଥିଲେ। କଣ ମଜା ଲାଗିଲା? ଆଖି ବୁଜିକି ତଳକୁ ଶୋଇଥିଲ, ମଜା ଲାଗିଲା। ଆଉ ଜବରଦସ୍ତି ମତେ କାଇଁ ପୁରଉଥିଲ? ହଁ, ମୁଁ ତ ବେହୋସ ହେଇଯାଇଥାନ୍ତି। ହଉ, ଚାଲ ଚାଲ।
ମୋ ଭଳିଆ।
ହଁ, ତମ ଭଳିଆ ଛୁଆଟେ। ଚାଲ। ତ ଫାଇନାଲି ଏଇଠି ଏଇଟା ଗୋଟେ, ଆଉ ପରେ ଆଉ ଲାଷ୍ଟ ଆମେ ଗୋଟେ ବୁଲି ଦେଇକି ପଳେଇଯିବୁ। ବାহ ବାହ ବାହ, ଏଇଟା ଗୋଟେ କାମ ମତେ ଲାଗିଲା, ଗୋଟେ ଖୁସି ଲାଗିଲା ଏତେବେଳ କରେ। ଏଇ ଦେଖ ଟିକେ। କିଏ କହିଲା?
ରତନ ଟାଟା।
ହଁ, ବର୍ତ୍ତମାନ ପୁରା ରିସେଣ୍ଟର ଗୋଟେ କାମ ଏଇଟା ହେଇଛି, ଖୁସି ଲାଗିଲା। ହଁ, ମୋ ଦି ଜଣ ଫେଭରାଇଟ୍, ମୋର ଦି ଜଣ ଫେଭରାଇଟ୍ ପର୍ସନ ଗୋପାଳ, ବହୁତ ସୁନ୍ଦର। ହଉ, ବୁଲାବୁଲି ହେଇଗଲା। ଆଉ ଜଷ୍ଟ ଖାଲି ଗୋଟେ ଜାଗାରେ ଅଛି, ମୁଁ ଟିକେ ବୁଲିଦେଲେ ସରିଲା ଡ୍ୟୁଟି। ଭଲ ଭଲ କାମ ସବୁ ହେଇଛି। ପୁଣି ବର୍ଷେ ପରେ ଆଉ ଏଇଠୁ ଲାଷ୍ଟ ଘରକୁ। ହଁ, ଓହୋ, ଏଇଠି ଟିକେ ମାନେ ଫାଙ୍କା ଆଉ ବଡ଼ ଜାଗା। ଏଗୁଡ଼ା ଗଲା ବେଳୁ ନବା। ଏଇ ଯୋଉ ପେଣ୍ଡାଲଟା ହେଇଛି ଆମର, ମୁଁ ଦେଖିଲି ରୋଡର ସବୁଠୁ ବେଷ୍ଟ ପେଣ୍ଡାଲ ଏଇଟା ଏଇ ବର୍ଷର। ହଁ, ଏଇ ବର୍ଷର ବେଷ୍ଟ ପେଣ୍ଡାଲ ଏଇଟା ହେଲା। ଚାଲ, ଭିତରୁ ଟିକେ ପଳେଇ ଆସିବା। ବାহ, ଭିତରଟା ବୋବାଲ ହେଇଛି ରେ।
ମଥୁରାଟା ଭଲ ଲାଗେ। ମଥୁରା କାଇଁ? ଏପଟେ ଏପଟେ ସବୁ ଖାଇଗଲ। ଦେଖା ମୋ ଭାଣିଜିକି ଦେଖା।
ଗରମ ଅଛି।
ମୋ ଭାଣିଜିକି ଦେଖା, କଣ ଏକା ଏକା ଖାଇଯାଉଛ?
ପୁରା ଗରମ ବା।
ଭାଣିଜି ବିନା ଖାଇଦବ ତମେ?
ଥଣ୍ଡା ନାହିଁ, ପୁରା ଗରମ।
ଖାଇବୁ କଣ? ତ ସାଙ୍ଗମାନେ, ବୁଲାବୁଲି ହେଇଗଲା ଆଉ ଏମାନଙ୍କର ବୁଲାବୁଲି କରି ଅବସ୍ଥା 4ରୁ ରାତି 10 ହେଇଗଲା। ଏବେ ବାହାରୁଛି ଡ୍ୟୁଟି ହେଲା। 6 ଘଣ୍ଟା ବୁଲା ହେଲା, କିନ୍ତୁ ଠିକ୍ ସେ କେହି ଖିଆପିଆ କରିପାରିଲେନି।
ପୁଣି ଆସିବେ ଘରେ ଖିଆ।
ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ମନୋଜ ତାର ସେପଟେ ବାହାରେ ରେଡ଼ି ହେଲାଣି। ମନୋଜ ବି ଡ୍ୟୁଟି ଯିବ, ମୁଁ ବି ଡ୍ୟୁଟି ଯିବି। ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଜଲ୍ଦି ଯାଇ ଡ୍ୟୁଟିରେ ପହଞ୍ଚିବା। କାମ ସରିଲା। ଆଜିର ଭିଡ଼ିଓ ଏଠି ଏଣ୍ଡ କଲେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। କମେଣ୍ଟ ଦବେଇ ଦେବେ। ପିକୁ କହିଥିଲା ସେତେବେଳେ ବୋଉ ନାଁରେ, ମୁଁ କହୁଛି ଆମ ଶୁଭଲକ୍ଷ୍ମୀଙ୍କ ନାଁରେ ହେଲା। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ବହୁତ ଜଣ ଭାଇ ଭଉଣୀମାନେ ଦେଖା ହେଇଛନ୍ତି, ସ୍ପେଶାଲ ବହୁତ ଭଉଣୀମାନେ ଦେଖା ହେଇଛନ୍ତି, ମାନେ ବହୁତ ଜଣ, ଏ ଗଣି ହେବନି ଏମିତି, କିନ୍ତୁ ଆମେ ଜଣେ କାହାକୁ ଆଣିନୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଦେଲେ ହେଲା। ତ ପୁଣି କେବେ ଦେଖା ହେବା ଆମେ ହେଲା। ଜୟ ଜଗନ୍ନାଥ।